ପଶ୍ଚିମବଙ୍ଗ ଦାର୍ଜିଲିଂ ନିକଟରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। କାଞ୍ଚନଜଙ୍ଘା ଏକ୍ସପ୍ରେସକୁ ପଛପଟୁ ଧକ୍କା ଦେଲା ମାଲଗାଡ଼ି। 5 ଜଣଙ୍କର ମୃତ୍ୟୁ, 25ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟ୍ୱିଟ୍। କଳାହାଣ୍ଡି ନୂଆପଡ଼ା ରାସ୍ତାରେ ସିରିଜ ଦୁର୍ଘଟଣା, 5 ମୃତ। ଖଡ଼ିଆଳ ଲଛିପୁର ଛକରେ ଟ୍ରାକ୍ଟରକୁ ପିଟିଲା କାର, 4 ମୃତ, 2 ଗୁରୁତର। ଟ୍ରାକ୍ଟରକୁ ଧକ୍କା ଦେଇଥିବା କାରକୁ ପଛରୁ ଧକ୍କା ଦେଲା ଆଉ ଏକ ଟ୍ରକ୍। ଖସି ପଳାଉଥିବା ବେଳେ ଆଉ ଏକ ଟ୍ରକ୍ ସହ ଦୁର୍ଘଟଣା, ଜଣେ ଡ୍ରାଇଭର ମୃତ, ଅନ୍ୟ ଡ୍ରାଇଭର ଗୁରୁତର। ଜମ୍ମୁ କାଶ୍ମୀର ବାନ୍ଦିପୁରାରେ ଏନକାଉଣ୍ଟର। ସୁରକ୍ଷା ବାହିନୀ ଗୁଳିରେ ଜଣେ ଆତଙ୍କୀ ନିହତ, 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା। ସେନାର ସର୍ଚ୍ଚ ଅପରେସନ ଜାରି। କଠୋର ଆକ୍ସନ ନେବାକୁ ଗତକାଲି ନିର୍ଦ୍ଦେଶ ଦେଇଥିଲେ ଗୃହମନ୍ତ୍ରୀ। ଖରା ଛୁଟି ପରେ ଆସନ୍ତାକାଲି ଖୋଲିବ ସ୍କୁଲ। ସରକାରୀ ନିର୍ଦ୍ଦେଶ ଅନୁସାରେ କ୍ୟାମ୍ପସରେ ଚାଲିଛି ସଫେଇ କାମ। ହେଲେ ରାଜ୍ୟରେ ପ୍ରବଳ ଗରମ ଗୁଳୁଗୁଳି ଜାରି ରହିଥିବାରୁ ଛୁଟି ବଢ଼ାଇବାକୁ ଦାବି କରିଛି ଓଷ୍ଟା। ଆଜି ମୁସଲିମଙ୍କ ବଡ଼ ପର୍ବ ଇଦ୍ ଉଲ୍ ଜୁହା ବା ବକରି ଇଦ୍। ନମାଜ ପାଠ ପାଇଁ ସାରା ଦେଶର ବିଭିନ୍ନ ମସଜିଦରେ ଲାଗିଛି ଗହଳି। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।